ଗୋଟିଏ ସୁନ୍ଦର ମହଲଟିଏ ଥିଲା। ତା ପାଖରେ ଗୋଟେ ସୁନ୍ଦର ପୁଷ୍କରିଣୀଟିଏ ଥିଲା। ପୁଷ୍କରିଣୀର ପାଣି ବହୁତ ମଧୁର ଆଉ ପୁଷ୍କରିଣୀଟି ଦେଖିବାକୁ ବହୁତ ସୁନ୍ଦର। ପୁଷ୍କରିଣୀର ପାଖକୁ ଲାଗିଥିବା ମହଲରେ ବହୁତ ଲୋକ ରୁହନ୍ତି। କିଛି ଦିନ ପରେ ସେଇ ମହଲରୁ ସବୁ ଲୋକ ଛାଡ଼ି ଚାଲିଗଲେ ଏବଂ ମହଲଟି ଭାଙ୍ଗି ଭୁଶୁଡ଼ିଗଲା। ପାଖ ଜଙ୍ଗଲରୁ କିଛି ମୂଷା ଦଳ ସେ ମହଲରେ ରହିବାକୁ ଲାଗିଲେ। ମହଲ ଭିତରେ ମୂଷାମାନେ ବେଶ୍ ଆରାମରେ ଥାଆନ୍ତି। ଥରେ ଦଳେ ହାତୀପଲ ସେଇ ବାଟ ଦେଇ ଯାଉଥିଲେ। ତାଙ୍କର ନଜର ସେଇ ପୁଷ୍କରିଣୀ ଉପରେ ପଡ଼ିଲା। ପୁଷ୍କରିଣୀର ସଫା ପାଣି ଦେଖି ସେମାନେ ଆଗ୍ରହର ସହିତ ପୁଷ୍କରିଣୀ ଆଡ଼କୁ ଧାଇଁଲେ। ହାତୀପଲ ଏତେ ଭିଡ଼ ହୋଇଗଲେ ଯେ ସେମାନେ ସେ ଭଙ୍ଗା ମହଲ ଭିତର ଦେଇ ପୁଷ୍କରିଣୀ ଆଡ଼କୁ ଧାଇଁବାକୁ ଲାଗିଲେ। ଏପରି କରିବାରୁ ବହୁତ ଗୁଡ଼ିଏ ମୂଷା ସେମାନଙ୍କ ପାଦ ତଳେ ଦଳି ହୋଇ ମରିଗଲେ। ହଠାତ୍ ଏପରି ବିପଦ ଆସିବାରୁ ବଞ୍ଚି ଯାଇଥିବା ମୂଷା ସବୁ ଏକାଠି ହେଲେ ଓ ସେମାନେ ନିଜକୁ ଏହି ବିପଦରୁ ବଞ୍ଚାଇବା ପାଇଁ ସଭା କଲେ। ସେମାନେ ମୁଖିଆକୁ କହିଲେ, ଥରେ ବଡ଼ ପଶୁମାନେ ଆସିଲେଣି ମାନେ ବାରମ୍ବାର ଏହି ପୋଖରୀର ପାଣି ପିଇବା ପାଇଁ ଏଠାକୁ ଆସିବେ। ସେତେଥର ଆମ ଭିତରୁ କେତେ ସେମାନଙ୍କ ପାଦ ତଳେ ଚାପି ହୋଇ ମରିବେ। ମୂଷାମାନଙ୍କ ମୁଖିଆ କହିଲେ, ସେମାନେ ବହୁତ ବଡ଼ ଓ ବଳୁଆ। ଆମେ ସେମାନଙ୍କୁ ବଳରେ ପାରିବାନି, ବରଂ ଭଲ ବ୍ୟବହାର ଓ ହାତ ଯୋଡ଼ି ଅନୁରୋଧ କରିବା। ସବୁ ମୂଷା ଧାଡ଼ି କରି ବିନମ୍ର ହୋଇ ହାତୀ ରାଜାକୁ ତାଙ୍କର ଦୁଃଖ ଜଣାଇଲେ ଏବଂ କହିଲେ, ହେ ହାତୀ ରାଜା, ଆମେ ଏ ମହଲରେ ଶାନ୍ତିରେ ଥିଲୁ। ଆପଣଙ୍କ ହଠାତ୍ ଧସି ହୋଇ ପଶି ଆସିବା ଯୋଗୁଁ ଆମର ଅଧାରୁ ଅଧିକ ମୂଷା ମରିଗଲେଣି। ଆଉ ଯଦି ଏପରି ଚାଲେ, ଆମର ଆଉ ସବୁ ମୂଷା ମରିଯିବେ। ହାତୀ ରାଜା ମୂଷାମାନଙ୍କର କଥା ରଖିଲେ ଏବଂ କହିଲେ, ଠିକ୍ ଅଛି, ଆମେ ଆଜିଠାରୁ ଅନ୍ୟ ବାଟ ଦେଇ ପୋଖରୀ କୂଳକୁ ଯିବୁ। ଏମିତି କିଛି ଦିନ ସୁରୁଖୁରୁରେ ଚାଲିଲା। ହାତୀମାନେ ଅଲଗା ବାଟ ଦେଇ ପୁଷ୍କରିଣୀ ପାଖକୁ ଗଲେ ଆଉ ମୂଷାମାନେ ତାଙ୍କର ଆନନ୍ଦରେ ରହୁଥିଲେ। ଦିନକର କଥା, ଦିନେ ସେଠାକାର ରାଜା ଆଦେଶ ଦେଲେ, ଜଙ୍ଗଲରେ ଥିବା ସବୁ ହାତୀମାନଙ୍କୁ ଜାଲରେ ବାନ୍ଧି ଅଣାଯାଉ ଏବଂ ସେମାନଙ୍କୁ ରାଜ କାର୍ଯ୍ୟରେ ଲଗାଯାଉ। ରାଜାମାନଙ୍କର ଦୂତମାନେ ଜଲ୍ଦି ଧାଇଁଗଲେ ଆଉ ସେଇ ପାଖ ଜଙ୍ଗଲରେ ରହୁଥିବା ସବୁ ହାତୀମାନଙ୍କୁ ଜାଲରେ ବାନ୍ଧିଦେଲେ। ଭାଗ୍ୟକୁ ହାତୀ ରାଜା ଖସି ଯାଇଥିଲେ। ହାତୀ ରାଜାଙ୍କୁ ମୂଷା କଥା ମନେ ପଡ଼ିଲା। ସେ ଯାଇ ମୂଷାମାନଙ୍କ ପାଖରେ ପହଞ୍ଚିଲେ ଆଉ ମୂଷାମାନଙ୍କୁ ହାତୀ ରାଜା ହାତୀମାନଙ୍କର ଅସୁବିଧା କଥା ସବୁ ବ୍ୟାଖ୍ୟା କରି କହିଲେ। ଏ ବିଷୟରେ ସବୁ ଶୁଣିବା ପରେ ମୂଷାମାନେ ହଜାର ହଜାର ସଂଖ୍ୟାରେ ବାହାରି ହାତୀମାନଙ୍କ ପାଖକୁ ଦୌଡ଼ିଲେ। ତାଙ୍କର ମୁନିଆ ମୁନିଆ ଦାନ୍ତରେ ସବୁ ଜାଲ କାଟି ପକାଇଲେ। ଅତି ଶୀଘ୍ର ହାତୀମାନେ ମୁକୁଳିଗଲେ। ସେମାନେ ଏହି ଛୋଟ ବନ୍ଧୁକୁ ଧନ୍ୟବାଦ ଜଣାଇଲେ ଏବଂ ମୂଷାମାନଙ୍କ ଉପକାର ଦେଖି ସେ ଜାଗା ଛାଡ଼ି ସବୁ ହାତୀପଲ ଚାଲିଗଲେ ଏବଂ ମୂଷାମାନେ ସେଇ ମହଲରେ ପୂରା ଶାନ୍ତିରେ ରହିଲେ। ପିଲାମାନେ, ଆମେ ଏଇ ଗପରୁ ଏଇ ନୀତିବାଣୀ ଶିଖିଲେ ଯେ ଉପକାରୀର ଉପକାର ମନେ ରଖି ସମୟ ଅନୁସାରେ ତା'ର ପ୍ରତିଦାନ ଦେବା ଉଚିତ। ଆଉ କେତୋଟି ପ୍ରଶ୍ନ ପିଲାମାନେ, ସବୁ ଉତ୍ତର କମେଣ୍ଟ ବକ୍ସରେ ଲେଖ। କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭଙ୍ଗା ଘରଟିରେ କେଉଁମାନେ ରହୁଥିଲେ? ଦ୍ୱିତୀୟ ପ୍ରଶ୍ନ, ହାତୀମାନଙ୍କୁ କେଉଁମାନେ ଫାଶରୁ ମୁକ୍ତି କଲେ? ତୃତୀୟ ପ୍ରଶ୍ନ, ଏଥିରେ କ'ଣ ଶିକ୍ଷା ଲାଭ କଲ?